ଜଗନ୍ନାଥ। ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଇଥିଲେ ବୁଲା କୁକୁରଙ୍କ ପାଇଁ, ସେ ନିଷ୍ପତ୍ତି ଆଜି ଚେଞ୍ଜ କରିଛନ୍ତି। ସେକେଣ୍ଡ ନିଷ୍ପତ୍ତିରେ ସେ କହିଛନ୍ତି, କେବଳ ଯେଉଁମାନେ ଆକ୍ରାନ୍ତ ଥିବେ ରୋଗରେ ଏବଂ ଲୋକମାନଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଥିବେ, ସେଇ କୁକୁରମାନଙ୍କୁ କେବଳ ସେଲ୍ଟର ହୋମ୍ରେ ନିଆଯିବ ଏବଂ ଅନ୍ୟ କୁକୁରଙ୍କୁ କେବଳ ଟୀକାକରଣ ଦିଆହେଇକି ଛଡ଼ାଯିବ ଏବଂ ଆଗରୁ ଯେଉଁ କୁକୁରମାନେ ସେଲ୍ଟର ହୋମ୍ରେ ଅଛନ୍ତି, ତାକୁ ତୁରନ୍ତ ଛଡ଼ାଯିବା ପାଇଁ ସେ ନିଷ୍ପତ୍ତି ଦେଇଛନ୍ତି। ଏବଂ ଯେଉଁମାନେ ବୁଲା କୁକୁରଙ୍କୁ ରଖି ବାହାରେ ଖାଇବା ଦେଉଛନ୍ତି, ସେମାନେ ସାବଧାନ। ସେମାନେ ଯଦି ବାହାରେ ଖାଇବାକୁ ଯେଉଁ ଦେଉଛନ୍ତି, ସେମାନେ ଗୋଟେ ଅନ୍ୟ ଜାଗାରେ ତାଙ୍କୁ ରଖିକି ଖାଇବାକୁ ଦେଇପାରିବେ। ପବ୍ଲିକ୍ ପ୍ଲେସ୍ରେ କୁକୁରମାନଙ୍କୁ ଖାଇବାକୁ ଦେଇପାରିବେ ନାହିଁ। ଯଦି ଖାଇବାକୁ ଦେବେ ତ ତାର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ସେ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କଲେ ସେ ଲୋକଙ୍କୁ ଜେଲ୍ ମଧ୍ୟ ହେଇପାରେ, ତା ସହିତ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେକେଣ୍ଡ ହେଉଛି, ବୁଲା କୁକୁରମାନଙ୍କୁ ଯେଉଁମାନେ ଯେଉଁ ଡଗ୍ ଲଭର୍ ସବୁ ରହିଛନ୍ତି, ସେମାନେ ଯଦି ତାଙ୍କୁ ଆପଣ ଯେଉଁ ଆପଣେଇବା ପାଇଁ ଚାହିଁବେ, ଆପଣେଇ ପାରିବେ, କିନ୍ତୁ ତାର ଗୋଟେ ସର୍ତ୍ତ ରହିଛି। ଥରେ ଆପଣେଇ ସାରିବା ପରେ ସେ କୁକୁରକୁ ସେକେଣ୍ଡ ଟାଇମ୍ ସେ ବାହାରକୁ ଛାଡ଼ିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ ଟୀକାକରଣ ଏବଂ ନସବନ୍ଦୀ କୁକୁରଙ୍କ ପାଇଁ ହେଉଛି ଠିକ୍। ଏବଂ ଏମିତି ଲିଗାଲ୍ ଆୱାରନେସ୍ ଭଲ ଲାଗିଥିଲେ ମୋତେ ଫଲୋ କରିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।